ମୁଁ ସାର୍ ଯେତେବେଳେ 10th pass out କଲି, ତ ସାର୍ ସେତେବେଳେ ମୁଁ ଭାବିଥିଲି କି ସାର୍ ମୁଁ ସତ କହିବାକୁ ଗଲେ ମୁଁ UPSC OPSC ର ଫୁଲ ଫର୍ମ ବି ଜାଣିନଥିଲି। ମୁଁ କେବଳ ଭାବିଥିଲି କି ନାଇଁ, ମତେ ଏ ଲାଇନରେ ଯିବାର ଅଛି, ସିଭିଲ ସର୍ଭିସ ଲାଇନରେ ଯିବାର ଅଛି। ତ ମୁଁ ବାବାଙ୍କୁ ଜଣେଇଥିଲି, ତ ବାବା କହିଲେ କି ଆଚ୍ଛା ହଉ, ଠିକ ଅଛି, ତ ଯଦି ସ୍ୱପ୍ନ ଅଛି ତାହେଲେ ତ ସାକାର କରିବାକୁ ହବ, କିଛି ନା କିଛି ଗୋଟେ ଗୋଲ ଆଉ ଆମ୍ବିସନ ରଖିବାର ଅଛି। ତ ସେ ଯେତେବେଳେ ବି ମୋର ସବୁ ପିଲାମାନେ ସେଇ ଟାଇମରେ NEET JEE ପାଇଁ ପ୍ରିପାରେସନ କରୁଥିଲେ, ମୁଁ ସାର୍ ମତେ ବି ବହୁତ ସାରା କହିଲେ କି NEET ଆଉ JEE ପାଇଁ ବି ପ୍ରିପେୟାର କର। କିନ୍ତୁ ମୁଁ କହିଲି ନାଇଁ, ମତେ କେବଳ ସିଭିଲ ସର୍ଭିସ ହିଁ ଯିବାର ଅଛି। ତ ମୁଁ ମୋ ଗୋଲକୁ ପୁରା ଏକଦମ ଟାର୍ଗେଟ କରି ରଖିଥିଲି, ପୁରା ଷ୍ଟିକ୍ ହେଇକି ରହିଥିଲି ତା ସହିତ। ତାପରେ ଯେତେବେଳେ ଗ୍ରାଜୁଏସନ ଟାଇମ ହେଇଥିଲା, ଫର୍ଷ୍ଟ ଇୟର ଗଲା, ତାପରେ ସେକେଣ୍ଡ ଇୟର ବେଳକୁ ମମି ମତେ ଆଡଭାଇସ୍ କଲା କି ଏବେଠାରୁ ଚାଲ କୋଚିଂ ନେଇଯା, କାହିଁକିନା କମ୍ପିଟିସନ ଧୀରେ ଧୀରେ ବଢି ଚାଲିଲାଣି ଆଉ ପିଲା ବି ବହୁତ ଫର୍ମ ଫିଲ୍ଅପ୍ କରୁଛନ୍ତି, ତ ଏବେଠାରୁ ନେ। ମୁଁ କହିଲି କି ମମି, ଆଉ ଗ୍ରାଜୁଏସନ ଆଉ ଫେରେ ଇଏ ମୁଁ କୋପ ଅପ୍ କରିପାରିବି କି ନାହିଁ? ନା, ହେଇଯିବ, ନିଶ୍ଚିନ୍ତ ଭାବରେ ହେଇଯିବ, ଫେରେ ପିଲାମାନେ କରୁଛନ୍ତି, ତୁ ଚେଷ୍ଟା ତ କର ଗୋଟେ ଥର। ତ ମୁଁ 2022ରେ ଷ୍ଟାର୍ଟ କଲି ମୋ ଜର୍ଣ୍ଣି UPSC କୁ, ଆଉ ଇଣ୍ଟିଗ୍ରେଟେଡ UPSC ଆଉ OPSC ର ଜର୍ଣ୍ଣି ମୁଁ ଷ୍ଟାର୍ଟ କଲି।